କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଜଣେ ନାବାଳିକାକୁ ଅପହରଣ କରି ଦୁଷ୍କର୍ମ କରିଥିବା ଅଭିଯୋଗକୁ କେନ୍ଦ୍ରାପଡ଼ାର ପୋକ୍ସୋ କୋର୍ଟ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛି। 2017 ମସିହା ଜୁଲାଇ 5 ତାରିଖରେ ଆଳି ଥାନା ଅନ୍ତର୍ଗତ ଗୋପାଳପୁର ଗାଁର 26 ବର୍ଷର ଯୁବକ ଚୁନା ଓରଫ ମୁସ୍ତାଫର ଖାଁ ସ୍ଥାନୀୟ ଅଞ୍ଚଳରେ ଜଣେ 15 ବର୍ଷୀୟ ଛାତ୍ରୀକୁ ଅପହରଣ କରି ନେଇଥିଲେ। ନାବାଳିକା ସନ୍ଧ୍ୟାରେ ଟ୍ୟୁସନ ସାରି ଏକାକୀ ଫେରୁଥିବା ବେଳେ ଅଭିଯୁକ୍ତ ମୁସ୍ତାଫର ପତ୍ରପୁର ନିକଟରୁ ତାଙ୍କୁ ଏକ କାର୍ ଯୋଗେ ଅପହରଣ କରି ପ୍ରଥମେ ନିକିରାଇ ଥାନା ଅନ୍ତର୍ଗତ ଇନ୍ଦୁପୁରରେ ରଖି ପରଦିନ କାର୍ ଯୋଗେ ବିଶାଖାପାଟଣା ଓ ପରେ ହାଇଦ୍ରାବାଦରେ 12 ଦିନ ରଖି ଜୋର ଜବରଦସ୍ତ ଶାରୀରିକ ସମ୍ବନ୍ଧ ରଖିଥିବା ଅଭିଯୋଗ ହୋଇଥିଲା। ପୀଡ଼ିତାର ମା 2017 ଜୁଲାଇ 6 ତାରିଖରେ ଆଳି ଥାନାରେ ଏତଲା ଦେବା ପରେ ଅଭିଯୁକ୍ତ କୌଣସି ମତେ ଖବର ପାଇ ନାବାଳିକାକୁ ଟ୍ରେନ୍ ଯୋଗେ ଖୋର୍ଦ୍ଧା ଆଣିଥିଲା। ଖୋର୍ଦ୍ଧାରୁ ଅଭିଯୁକ୍ତ ମୁସ୍ତାଫର ତାଙ୍କର ଜଣେ ସାଙ୍ଗ ସହିତ ନାବାଳିକାକୁ ବସ୍ ଯୋଗେ ପଠାଇ ତିନି ମୁହାଣୀ ଛକରେ ଛାଡ଼ି ଦେଇ ଚାଲିଯାଇଥିଲା। ପୋଲିସ 2021 ଜୁଲାଇ 18 ତାରିଖରେ ନାବାଳିକାକୁ ଉଦ୍ଧାର କରି ଡାକ୍ତରୀ ପରୀକ୍ଷା କରିବା ସହ ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲେ। ତେବେ 2 ବର୍ଷ କାଳ ଫେରାର ରହିବା ପରେ ପୋଲିସ ଅଭିଯୁକ୍ତ ମୁସ୍ତାଫରକୁ ଗିରଫ କରିବାରେ ସଫଳ ହୋଇଥିଲା। 14 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରିବା ସହ ମାମଲାର ବିଚାର କରି ଜିଲ୍ଲା POCSO court ADJ Pranati Patnaik POCSO act ଧାରା 6ରେ ଅଭିଯୁକ୍ତ ମୁସ୍ତାଫର ଖାଁଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହ ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଥିବା କେନ୍ଦ୍ରାପଡ଼ା ପୋକ୍ସୋ କୋର୍ଟ ସ୍ୱତନ୍ତ୍ର ଆଡଭୋକେଟ୍ ମନୋଜ ସାହୁ ସୂଚନା ଦେଇଛନ୍ତି।
Manoj Kumar Sahu, special PP, POCSO court, Kendrapara. July 5 ତାରିଖ 2017, ଏ ପୀଡ଼ିତାର ବୟସ 15 ବର୍ଷ। ସିଏ ଟ୍ୟୁସନ୍ ସାରି ସନ୍ଧ୍ୟା 7ଟା ବେଳେ ଫେରିଲା ବେଳେ ଏ ଯେଉଁ ମୁଦାଲା ଗୋପାଳପୁର ଗ୍ରାମର ଆଳି ଥାନା ଅନ୍ତର୍ଗତ ତାକୁ ଜବରଦସ୍ତି ଅପହରଣ କରି ଗୋଟେ ଇଣ୍ଡିକା କାରରେ ତାକୁ ନେଇ ପଳେଇଥିଲା ଏବଂ ସେଠୁ ସିଏ ତାକୁ ହାଇଦ୍ରାବାଦରେ ନେଇ ରଖିଲା। 10-12 ଦିନ ରଖିଲା ପରେ ତା ସାଙ୍ଗରେ ଜୋର ଜବରଦସ୍ତି ସମ୍ପର୍କ ରଖିଲା ଏବଂ ପୀଡ଼ିତା ଉଦ୍ଧାର ହେଲା ପରେ ତାର ବୟାନକୁ ଆଧାର କରିକି କେସ୍ ବିଚାର ପାଇଁ ରହିଲା ଏବଂ ଗତକାଲି ସେ 14 ଜଣ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ମାନ୍ୟବର ସ୍ପେଶାଲ ଜଜ୍ ପୋକ୍ସୋ କୋର୍ଟ କେନ୍ଦ୍ରାପଡ଼ା ତାକୁ ଦୋଷୀ ସାବ୍ୟସ୍ତ କରି 10 ବର୍ଷ ସଶ୍ରମ କାରାଦଣ୍ଡ ଦେବା ସହିତ 4000 ଟଙ୍କା ଫାଇନ୍ ନିର୍ଦ୍ଦେଶ ଦେଇଅଛନ୍ତି। ଅଭିଯୁକ୍ତର ନାଁ ଚୁନା ଓରଫ ମୁସ୍ତାଫର ଖାଁ। ସେ ଗୋପାଳପୁର ଗ୍ରାମର ପିଲା, ପୀଡ଼ିତା ମଧ୍ୟ ସେଇ ଗୋପାଳପୁର ଗ୍ରାମର। ହଁ, ପ୍ରଥମେ ସେ ତାକୁ ଅପହରଣ କରି ନେଇ ପତ୍ରପୁର ପାଖରୁ ରାସ୍ତାରୁ ଅପହରଣ କରି ନେଇ ଇନ୍ଦୁପୁରରେ ନେଇ ରଖିଲା ଗୋଟେ ରାତି। ସେଠି ତା ବନ୍ଧୁ ଘରୁ ସେଇ ଫୋର୍ ହ୍ୱିଲରରେ ତାକୁ ନେଇ ବିଶାଖାପାଟଣା ଗଲା ଏବଂ ତାପରେ ସେ ତାକୁ ହାଇଦ୍ରାବାଦରେ ନେଇ ଗୋଟେ ଭଡ଼ା ଘରେ ନେଇ ତାକୁ ରଖିଥିଲା। ଫାଇନ୍ ଅନାଦ୍ୟ ଆଉ ବର୍ଷେ ନିଶ୍ଚିତ ଭାବରେ, କାହିଁକିନା 2017ର କେସ୍ ଥିଲା ଏଟା ଏବଂ ଏଇ ଆଇନ ପରିବର୍ତ୍ତନ କରାଗଲା 2018 ମସିହାରେ, ଯେଉଁଥିରେ ଆହୁରି କଠୋର ଦଣ୍ଡବିଧାନ ଏଥିରେ ଦିଆଗଲା। ତେଣୁ ଆଇନ କଠୋର, ବହୁତ କଠୋର ହେଇଛି ଏବଂ ଏହି ଆଇନରେ ସମାଜକୁ ଯେଉଁ ନିଷ୍ପେଷିତ ଏବଂ ଯେଉଁ ନାବାଳିକାମାନଙ୍କୁ ଯେଉଁ ହଇରାଣ କରି ଏସବୁ ଯାହା କରାଯାଉଛି, ନିଶ୍ଚିତ ଭାବେ ଏ ଦଣ୍ଡରେ ଲୋକ ଟିକେ ସୁଧାରିବେ।
କେନ୍ଦ୍ରାପଡ଼ାରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।